ଟ୍ରାକ୍ରୁ ଖସିଲା ଟ୍ରେନ୍। ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ର ଶେଷ ବଗି ଲାଇନଚ୍ୟୁତ ହୋଇଥିବା ବେଳେ କେହି ଆହତ ହୋଇନଥିବା ସୂଚନା ମିଳିଛି। ସମ୍ବଲପୁର ଟାଙ୍ଗରପାଲି ନିକଟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ରେଲୱେ ପୋଲିସ ଓ ରେଲୱେ ବିଭାଗର କର୍ମଚାରୀ ପହଞ୍ଚି ଟ୍ରେନ୍ର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ ଟ୍ରେନ୍ଟି ଶାଲିମାରରୁ ସମ୍ବଲପୁର ଆସୁଥିବା ବେଳେ ଟାଙ୍ଗରପାଲିଠାରେ ଏହି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ସମୟରେ ଟ୍ରେନ୍ଟି 40 କିଲୋମିଟର ପ୍ରତି ଘଣ୍ଟା ଥିବା ଏନେଇ ଟ୍ରେନ୍ ଗାର୍ଡ ସୂଚନା ଦେଇଛନ୍ତି। ଯେହେତୁ ସମ୍ବଲପୁର ସିଟି ଓ ସମ୍ବଲପୁର ମୁଖ୍ୟ ଷ୍ଟେସନ ମଝିରେ ଦୁର୍ଘଟଣା ଘଟିଥିବାରୁ ଟ୍ରେନ୍ଟି କମ୍ ଗତିରେ ଥିବା ଜଣାପଡ଼ିଛି।
ଆଜି ମହିମା ଗୋସାଇଁ ଏକ୍ସପ୍ରେସ ଯେଉଁ ଆସୁଛି କାଲକାଟାରୁ, ହାଉଡ଼ାରୁ ସମ୍ବଲପୁର, ସେଥିରେ ଆଜି ସକାଳେ ସେ ସିଟି ଷ୍ଟେସନ ଛାଡ଼ିଲା ପରେ ସେ ଗାଡ଼ିର ଲାଷ୍ଟ ବଗି ଯେଉଁଟା ଥିଲା, ସେ ଗୋଟେ ପାସେଞ୍ଜର ବଗି, ଜେନେରାଲ ବଗିଟା, ସେଟା ଡିରେଲ୍ଡ ହେଇଗଲା, ଯାହାଫଳରେ କି ସେଠି ଆମେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି।
କିଏ ଆହତ ହୋଇଛନ୍ତି କି?
ନା କି ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା କିଏ ଆହତ କିମ୍ବା କିଛି।
ଆଜି ସକାଳେ ସମ୍ବଲପୁର ଶାଲିମାର ଟ୍ରେନ୍ ଯୋଉଟା ସମ୍ବଲପୁର ସିଟି ଜଙ୍କସନ ଆଗରୁ ଜଷ୍ଟ ଡିରେଲମେଣ୍ଟ ଗୋଟେ ହେଇଛି। Fortunately, we don't have any casualties. All senior officials from railway, police and myself, we are present here. ତ ସବୁ ପ୍ରକାରର ଆମେ ଏଠି ଚେକ୍ କରିସାରିଲୁଣି, କିଛି କ୍ୟାଜୁଆଲିଟି ଫର୍ଚୁନେଟଲି ନାହିଁ। However, we have ambulance on board. ଆମର ରେଲୱେର ଯେଉଁ ଆମ୍ବୁଲାନ୍ସ ଅଛି ସେଇଟା ମଧ୍ୟ ଏଠି ଅଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମଧ୍ୟ ଅଛନ୍ତି, and we are trying to resolve this.
ଯାତ୍ରୀମାନଙ୍କୁ କେମିତି?
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।